ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲା ଆମେ ଅଭେଦର ଶେଷ ସୂତ୍ରଟିକୁ ଆଲୋଚନା କରିବା, ଯେଉଁଟା ହେଉଛି କ'ଣ ନା a plus b plus c ର ହୋଲ୍ ସ୍କୋୟାର। ତେଣୁ ଦେଖ କେମିତି ହେଉଛି ନା that is equal to a plus b plus c into a plus b plus c। ସେଟାକୁ ଆମେ ଗୁଣିଲେ ପୁଣି a into a plus b plus c plus b into a plus b plus c plus c into a plus b plus c। ତେଣୁ that is equal to a square plus ab plus ac plus ba plus b square plus bc plus ca plus cb plus c square। ତେଣୁ that is equal to a square plus ab plus, ଦେଖ ପିଲେ, ca ଟାକୁ ଆମେ ac ଟାକୁ କରିବା ca plus ab plus b square plus bc plus ca plus bc plus c square। That is equal to, ଆମେ ତାକୁ ଖାଲି ଟିକେ ସଜେଇ ଦେବା, a square plus ଇଏ ଅଛି ଗୋଟେ ab, ଇଏ ହେଲା ଗୋଟେ ab। ହଁ, ଆକୁ ସଜେଇ ଦେଲେ a square plus b square plus c square plus ab କି ab ରେ ହେଲେ 2ab, bc ଇଏ ହେଲା ପ୍ଲସ୍ bc ହେଲା 2bc, ପ୍ଲସ୍ ଇଏ ହେଲା c, ଇଏ ହେଲା c, ପ୍ଲସ୍ 2ca। ତା ମାନେ ଆମର ହେଲା କ'ଣ ନା a plus b plus c ର whole square is equal to a square plus b square plus c square plus 2 into ବା plus 2 ab plus 2 bc plus 2 ca। ଏଟାକୁ ଆମେ ଟିକେ ମଧ୍ୟ ସଜେଇ ଦେଲେ ତାକୁ ଏମିତି କରିଦେଇ ପାରିବା କ'ଣ ନା a square plus b square plus c square plus 2 ଯଦି କମନ୍ ନେଇଗଲେ ତେ ab plus bc plus c। ତେଣୁ ଏଇଟାକୁ ମନେ ରଖିଲେ ଚଳିବ, ଏଇଟା ମଧ୍ୟ ମନେ ରଖିଲେ ଚଳିବ। ଏଇ ସୂତ୍ରଟାର ପିଲା ଆଉ ଗୋଟେ ହେଉଛି କ'ଣ, ଛୋଟ ଛୋଟ ଇଏ କରିଦେଇ ହବ। ହଁ, a minus b plus c ର whole square, a minus b minus c ର ହୋଲ୍ ସ୍କୋୟାର। ସବୁ ଜିନିଷ ରଖିବ ଯେତେ ସୂତ୍ର ପକେଇଲା ବେଳକୁ କେବଳ ଏଇଟାକୁ କ'ଣ ହେଉଛି ପ୍ଲସ୍ ଜାଗାରେ ମାଇନସ୍ ଲେଖିନା ଗୁଣନ କରିବ, ସବୁ ଉତ୍ତର ଦେଖିବ ତମକୁ। ସେଟାକୁ ବାରମ୍ବାର ଟିକେ ପ୍ରାକ୍ଟିସ୍ କରିଦେବ, ଖୁବ୍ ସହଜରେ ହେଇଯିବ। ହଁ, କିନ୍ତୁ ଏଇଟା ହେଉଛି ତାର ମୁଖ୍ୟ ସୂତ୍ର। ଏତଦ ବ୍ୟତିରେକେ ଆମର ଯେଉଁ ସୂତ୍ର ଗୁଡ଼ିକ ଆଉ ରହିଲା a minus b plus c ର ହୋଲ୍ ସ୍କୋୟାର, ଆଉ ଗୋଟେ ହେଉଛି କେତେ ନା a minus b plus b minus c ର ହୋଲ୍ ସ୍କୋୟାର, ଆଉ ଗୋଟେ ହେଲା a minus b minus c ର ହୋଲ୍ ସ୍କୋୟାର। ଏକା ଜିନିଷ, କେବଳ ତମକୁ ହେଉଛି କ'ଣ ଯେତେବେଳେ ବାହାର କରିବ ସୂତ୍ର ଗୁଡ଼ିକ ଯେତେବେଳେ କରିବ ସେତେବେଳେ ଏଇ ଏକା ସୂତ୍ର ହିଁ ପକେଇବ। A plus b plus c ର ହୋଲ୍ ସ୍କୋୟାର ସୂତ୍ର ରହିବ, କେବଳ ତାକୁ କ'ଣ ହେଉଛି ଏଇଟା ଯେତେବେଳେ ଲେଖିବ a plus minus b plus c ର ହୋଲ୍ ସ୍କୋୟାର, ତାପରେ ଯେମିତି ଆମେ ନର୍ମାଲ ଯେମିତି ଗୁଣନ କରୁଛେ ଗୁଣନ କରିବ। ଏଇ ଚିହ୍ନଟିକୁ କାଲି ଯଦି ନଜର ରଖିବ ତ ଉତ୍ତର ମଧ୍ୟ ଦେଖିବ, ଚେଷ୍ଟା କରିବ, ଠିକ ବାହାରି ପଡ଼ିବ। ୟାର ପ୍ରାକ୍ଟିସ୍ ତମେ ଟିକେ ଅଧିକ ଥର କରିଦେଲେ ହେଇଯିବ। ହଁ, ଆଉ ବର୍ତ୍ତମାନ ପିଲେ ଦେଖ, ଆମର ବହି ବହୁତ ଗୁଡ଼ିଏ ପଛେଇ ଗଲାଣି। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟ ବହୁତ ଆମକୁ କ'ଣ ହେଉଛି ଅଳ୍ପ ସମୟ ପାଇଁ କରିବାକୁ ପଡ଼ୁଛି। ତେଣୁ ତାକୁ ଟିକେ ଆମେ ୟା ଭିତରେ ଟିକେ ତ୍ୱରାନ୍ୱିତ କିନା ପାଠ ପଢ଼େଇବା। ବର୍ତ୍ତମାନ ତ ବିଦ୍ୟାଳୟ ସବୁ ଆସ୍ତେ ଆସ୍ତେ ଖୋଲିଗଲାଣି। ହଁ, ତେଣୁ ସ୍କୁଲ କଲେଜ ଖୋଲି ସାରିଲା ପରେ ଆମର ମଧ୍ୟ ୟା ଭିତରେ ଏଇ ପ୍ରାଥମିକ ଖୋଲିବାର ସମ୍ଭାବନା ଅଛି ଏଇ ମାସର ଶେଷ ଆଗ ଆଡ଼କୁ। ତେଣୁ ସେତେବେଳେ ଆମେ ଯତ୍ପରୋନାସ୍ତି ଯଥାଶୀଘ୍ର ଆମର ଯେଉଁ ପାଠ ଶେଷ କରିବା ଚେଷ୍ଟା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।